ଦୁର୍ନୀତିକୁ ମୁଦା କରି ବାଙ୍କି ନିର୍ବାଚନ ମଣ୍ଡଳୀରେ ଚାଲିଛି ପ୍ରତିଯୋଗିତାରେ ପ୍ରତିବାଦ। ଡମ୍ପଡ଼ା ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ କରି ବିରୋଧୀ କଂଗ୍ରେସ ସମର୍ଥକମାନେ ଅନଶନ କରୁଥିବା ବେଳେ ଶାସକ ବିଜେଡି ଦଳର ସଭ୍ୟମାନେ ବ୍ଲକର କାର୍ଯ୍ୟଧାରାକୁ ଜାଣିଶୁଣି ବିବାଦିତ କରାଯାଉଥିବାର ଦର୍ଶାଇ ଦେଇଥିଲେ ଧାରଣା। ତେବେ ଏପରି ସ୍ଥିତିରେ ବାଙ୍କି ଏନ୍ଏସିର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚିଠା ସାମ୍ନାକୁ ଆସିବା ପରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ ପର୍ଯ୍ୟାୟର ଥିବା ତାଲିକାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, 11 ନମ୍ବର ୱାର୍ଡର କିଛି ଲୋକ ଏବେ ସୁଦ୍ଧା ଜରି ପାଲ ତଳେ ବାସ କରୁଥିବା ବେଳେ ହିତାଧିକାରୀ ତାଲିକାରେ ସେମାନଙ୍କର ନାଁ ନଥିବାର ଦେଖାଯାଇଛି। ଖରା, ବର୍ଷା, ଶୀତରେ ଖୋଲା ଆକାଶ ତଳେ ଥିବା ଲୋକମାନେ ଯଦି ହିତାଧିକାରୀ ନୁହନ୍ତି, ତେବେ କେଉଁମାନେ ଯୋଗ୍ୟ ହିତାଧିକାରୀ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜନୈତିକ ଚାପ ଓ ପ୍ରିୟାପ୍ରୀତି ତୋଷଣରେ ଏପରି ହିତାଧିକାରୀମାନଙ୍କୁ ଚିଠାରୁ ବାଦ୍ ଦେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କେଉଁ ଆଧାରରେ ସେମାନଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି 11 ନମ୍ବର ୱାର୍ଡର କିଛି ବାସିନ୍ଦା। ଆବାସ ଯୋଜନା ପାଇଁ ତାଲିକା ପ୍ରସ୍ତୁତି ବେଳେ ସଠିକ୍ ଭାବରେ ଯାଞ୍ଚ କରାଯାଇନଥିବାର ଅଭିଯୋଗ ଆସିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ସମାଧାନ କରାଯାଇ ଯୋଗ୍ୟ ବ୍ୟକ୍ତିଙ୍କୁ ହିତାଧିକାରୀ ତାଲିକାରେ ସାମିଲ କରିବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।